ସାଧାରଣ ଲୋକଙ୍କ ସମସ୍ୟାକୁ ତ୍ୱରିତ ବେଗରେ ସମାଧାନ କରିବାକୁ ସୋମବାର ସୁନ୍ଦରପଦା ପ୍ରଧାନସାହି ପଞ୍ଚାୟତ ଅନ୍ତର୍ଗତ ବୋତଣ୍ଡା ଆବାସିକ କଲୋନୀର ଶତାଧିକ ବାସିନ୍ଦାଙ୍କ ସହ ଆଲୋଚନା ପରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କ୍ଷୋଭ ପ୍ରକାଶ କରିଛନ୍ତି। ସ୍ଥାନୀୟ ନିରଞ୍ଜନ ମିଶନରେ ଅନୁଷ୍ଠିତ ବୈଠକରେ ସୂଚନା ଅନୁଯାୟୀ, 17ଟି ଆବାସିକ କଲୋନୀରେ ରହିଥିବା 5000 ଉର୍ଦ୍ଧ୍ୱ ଲୋକ ବର୍ଷା ଦିନେ ଯେଉଁସବୁ ମୌଳିକ ସମସ୍ୟାକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସ୍ଥାନୀୟ ମହିଳାମାନେ ଦୀର୍ଘ ସମୟ ଧରି ଆଲୋଚନା କରିବା ପରେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କ୍ଷୋଭ ପ୍ରକାଶ କରିଥିଲେ। ଆସନ୍ତା ଦିନରେ ଅନ୍ୟ ଆବାସିକ କଲୋନୀ ପରିଦର୍ଶନ କରିବା ସହ ରାସ୍ତାରେ ଗମନାଗମନର ସ୍ଥିତିକୁ ସୁଦୃଢ଼ କରିବା ଓ ଡ୍ରେନେଜ୍ ସମସ୍ୟାର ସମାଧାନକୁ ନେଇ ଚଳିତ ମାସ 18 ତାରିଖରେ ତୃତୀୟ ଥର ପାଇଁ ବୋତଣ୍ଡା ଆବାସିକ କଲୋନୀକୁ ଆସିବା ପାଇଁ ସାଂସଦ ପ୍ରତିଶ୍ରୁତି ଦେଇଛନ୍ତି। ଏ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜଟଣୀର ସମାଜସେବୀ ବିଶ୍ୱରଞ୍ଜନ ବଡ଼ଜେନା, ବୁଦ୍ଧିଜୀବୀ ରମେଶ ଚନ୍ଦ୍ର ଦାସ, କୈଳାସ ଚନ୍ଦ୍ର ବିଶ୍ୱାଳ, ସୁଭାଷ ଚନ୍ଦ୍ର ବେହେରା, ଦୁର୍ଗାଚରଣ ସାହୁ, ସୁଭାଶିଷ ମିଶ୍ର ଓ ନୀଲୁ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
500 houses. ଆଶ୍ଚର୍ଯ୍ୟ କଥା, ଆଜି 4.5 ବର୍ଷ ହେଇଗଲାଣି ମୁଁ ସାଂସଦ ଅଛି, ୟା ପୂର୍ବରୁ କାହିଁ ଡାକି ନଥିଲେ। ମୁଁ ବସିକି ଭାବୁଥିଲି, ଆଗରୁ ଆସିବାର ଥିଲା। ଯଦି ଆମେ ଆଗରୁ ଆସିଥାନ୍ତୁ, ତାହେଲେ ନିଶ୍ଚିତ ଭାବରେ କାମଟା ଆଗେଇ ଯାଇଥାନ୍ତା। এই ନିମନ୍ତ୍ରଣ ଟିକେ ଆଗରୁ ଆସିବାର ଥିଲା, but better late than never. ଆଜି ଆମେ ସମସ୍ତେ ଏକାଠି ହେଇଛୁ। ପ୍ରଧାନ ସାହି ପଞ୍ଚାୟତରେ ଆପଣମାନେ ଜଟଣୀ ବ୍ଲକ ଅନ୍ତର୍ଗତ, ଆପଣମାନେ ଅର୍ବାନ ଏରିଆରେ ଅନ୍ତର୍ଭୁକ୍ତ ହେଇନାହାନ୍ତି। ବହୁତ ମହତ୍ୱପୂର୍ଣ୍ଣ କ୍ଷେତ୍ର ଏଇଟା। ଆପଣମାନେ କେତେ ଜଣ ମୁଁ ଦେଖିପାରୁଛି ରିଟାୟାର୍ଡ, କେତେ ଜଣ ୱାର୍କିଂ ଆଣ୍ଡ ହ୍ୟୁଜ୍ ସେଗମେଣ୍ଟ। ଆମର 50% ଲୋକ ସଂଖ୍ୟା ମୋର ଭଉଣୀମାନେ, women hold half the sky. ବନ୍ଧୁଗଣ, ଯଦି ଆମେ ଆସିଛୁ, ଯଦି ଏତେ ସଂଖ୍ୟାରେ 9ଟାରେ ଏକାଠି ହେଲୁ, ଯଦି ଏତେ ଗାମ୍ଭୀର୍ଯ୍ୟ ସ୍ଥିତି ଅଛି, ତାହେଲେ ନିଶ୍ଚିତ ଭାବରେ ଆମକୁ ଏଇ ସମସ୍ୟାର ସମାଧାନ କରିବାକୁ ହିଁ ପଡ଼ିବ। ସେଥିପାଇଁ ସିରିୟସ୍ ମ୍ୟାଟର। ମୁଁ ଯେତେବେଳେ ଆସିଲି, ମୁଁ ଯେ କହୁଥିଲି ମୋର ସହକର୍ମୀମାନେ ଯେଉଁମାନେ କାରରେ ବସିଥିଲେ ଯେ ଆଶ୍ଚର୍ଯ୍ୟ ଲାଗୁଛି, ଏଠି ଲୋକମାନେ ରହୁଛନ୍ତି କେମିତି, କେତେ କଷ୍ଟ ହେଉଥିବ, ଏ ବର୍ଷାରେ କ'ଣ ଅବସ୍ଥା ହେଉଥିବ ଆପଣ ଚିନ୍ତା କରନ୍ତୁ। ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ କ'ଣ କେଉଁ ପ୍ରକାର ପରିସ୍ଥିତି ସମ୍ମୁଖୀନ ହେଉଥିବେ, କେତେ ଅସୁବିଧା ହେଉଥିବ। ଯେଉଁ ମହିଳାମାନେ ଅଛନ୍ତି, ପିଲାମାନେ ଯେଉଁମାନେ ତାଙ୍କେ କୋଚିଂ ପାଇଁ ଯାଉଥିବେ, ପଢ଼ିବା ପାଇଁ ଯାଉଥିବେ, ଖେଳିବା ପାଇଁ ଯାଉଥିବେ, ତାଙ୍କୁ କେତେ କଷ୍ଟ। ସେଥିପାଇଁ ଏଇ ଏରିଆର ସମସ୍ୟାର ସମାଧାନ ଆମକୁ କରିବାକୁ ହିଁ ପଡ଼ିବ। ତିନିଟା ମେଜର ଇସ୍ୟୁ ଅଛି, ତିନିଟା ମେଜର ଇସ୍ୟୁ। ପ୍ରଥମ ଯଦି ମୋତେ କହିବେ, ରୋଡ।
ସୁନ୍ଦରପଦା ବୋତଣ୍ଡାରୁ ସ୍ୱତନ୍ତ୍ର ପ୍ରତିନିଧି ତ୍ରିଦେବ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।